ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି ଅବସରରେ କଟକ ସରଳା ଭବନଠାରେ ଭବ୍ୟ ଅଟଳ ଫେଷ୍ଟ 2026 ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମରଣୀୟ ସମାରୋହକୁ ଅଟଳ ଫେଷ୍ଟର ସଭାପତି ସଞ୍ଜୟ ଶର୍ମା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ୱର୍ଗତ ବାଜପେୟୀଙ୍କ ଆଦର୍ଶ, ମୂଲ୍ୟବୋଧ ଏବଂ ନିଷ୍କଳଙ୍କ ରାଜନୈତିକ ଓ ସାମାଜିକ ଜୀବନ ସମ୍ପର୍କରେ ଆଲୋଚନା କରି ଅତିଥିମାନେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦେଶର ବିକାଶ ଏବଂ ଜନକଲ୍ୟାଣ ପାଇଁ ସେ ପ୍ରସ୍ତୁତ କରିଥିବା ଦୂରଦୃଷ୍ଟି ସମ୍ପନ୍ନ ଯୋଜନାର ସୁଫଳ ଆଜି ପ୍ରତ୍ୟେକ ଦେଶବାସୀ ପାଉଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏଥିସହ ତାଙ୍କର ସଂଗ୍ରାମୀ ଜୀବନୀ ଆଜିର ଯୁବପିଢ଼ିଙ୍କୁ ଦେଶସେବା ପାଇଁ ସବୁବେଳେ ପ୍ରେରଣା ଯୋଗାଇବ ବୋଲି ସଭାରେ ମତପ୍ରକାଶ ପାଇଥିଲା। ଏହି ଅବସରରେ କଟକ ସହରରେ ଅଟଳଜୀଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ଏକ ପ୍ରସ୍ତାବ ଦିଆଯାଇଥିବା ଆୟୋଜକ ସୂଚନା ଦେଇଛନ୍ତି।
ଅଟଳ ବିହାରୀ ବାଜପେୟୀ ସାରା ଭାରତବର୍ଷ, ସାରା ବିଶ୍ୱରେ ସମସ୍ତେ ମନେ ରଖିଛନ୍ତି, କାହିଁକି ନା ସେ ବିଶ୍ୱସ୍ତରର ଜନନାୟକ। ତିନି ତିନି ଥର ପ୍ରଧାନମନ୍ତ୍ରୀ, ଭାରତ ରତ୍ନ। ତାଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ସବୁ ଦଳ, ସବୁ ନେତା ସମସ୍ତେ ସମ୍ମାନ କରୁଥିଲେ। ଏମିତିକି ସିଏ ବିଶ୍ୱରେ ପରିଚିତ ଏଇଥିପାଇଁ।
ଏହି ସ୍ମୃତି ସଭାରେ ବାଜପେୟୀଙ୍କ ଜୀବନୀ ଉପରେ ଆଧାରିତ ଏକ ବିଶେଷ ପୁସ୍ତିକା ଉନ୍ମୋଚିତ ହେବା ସହ କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଦେଶାତ୍ମକ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଫେଷ୍ଟର ମୁଖ୍ୟ ଆବାହକ ଚିତ୍ତରଞ୍ଜନ ଦାସ ଓ ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତିଙ୍କ ସମେତ ସହରର ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଇଏ ଗୋଟେ ଆମେ ଅଟଳ ବିହାରୀ ବାଜପେୟୀଙ୍କର, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ପ୍ରୋଗ୍ରାମ ଆମେ ସ୍ଥିରୀକୃତ କରିଛୁ ବିଗତ 2 ବର୍ଷ ହେଲା। ଆସନ୍ତା ବର୍ଷ ମଧ୍ୟ ଆମେ କରିଥିଲୁ। ଏ ବର୍ଷ ଆମେ ଟିକେ ତାକୁ ଆଉ ବଡ଼ ଆକାରରେ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ତାଙ୍କର ପୁଣ୍ୟତିଥି ଯୋଉ ଅଟଳ ଫେଷ୍ଟ ଆଜି ଇନାଗୁରେସନ ହେଲା। ଏମିତି ସ୍ତର ସ୍ତର ଅନୁଯାୟୀ ଡିସେମ୍ବର 26 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ, ଯେପରିକି ଆମେ ସବୁ ସ୍ତରର ଲୋକମାନଙ୍କୁ ନେଇ ପ୍ରୋଗ୍ରାମ କରିବୁ। ଆମେ କଟକ ଭିତରେ ସୀମିତ ରହିବୁ ନାହିଁ।
ନିଜର ଅସାଧାରଣ ବ୍ୟକ୍ତିତ୍ୱ ଏବଂ ମହାନ କାର୍ଯ୍ୟ ପାଇଁ ସ୍ୱର୍ଗତ ବାଜପେୟୀ ସବୁଦିନ ପାଇଁ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଚିର ନମସ୍ୟ ହୋଇ ରହିବେ। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି।